ଶ୍ରୀମନ୍ଦିର ପାଇଁ ସ୍ୱତନ୍ତ୍ର ଶ୍ରୀମନ୍ଦିର ସୁରକ୍ଷା ବାହିନୀ। ସୁରକ୍ଷା ଓ ଶୃଙ୍ଖଳିତ ଦର୍ଶନ ପାଇଁ କରିବେ କାମ। ପୁରୀ ବଡ଼ଦେଉଳର ସୁରକ୍ଷା ପାଇଁ ବଡ଼ ପଦକ୍ଷେପ ନେଇଛନ୍ତି ରାଜ୍ୟ ସରକାର। ଗୃହ ବିଭାଗର ଏହି ଚିଠି ଉପରେ ନଜର ପକାନ୍ତୁ। ଶ୍ରୀମନ୍ଦିରର ସୁରକ୍ଷା ପାଇଁ ଗଠନ ହେବ ସ୍ୱତନ୍ତ୍ର ଶ୍ରୀମନ୍ଦିର ସୁରକ୍ଷା ବାହିନୀ ବା ଏସ୍ଏସ୍ଏମ୍ଏସ୍ଭି। ଶ୍ରୀମନ୍ଦିରର ଭିତର ବାହାର ସୁରକ୍ଷା ସମେତ ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ କାମ ବୁଝିବ ଏହି ବାହିନୀ। ସେଥିପାଇଁ ଏସ୍ଏସ୍ଏମ୍ଏସ୍ଭିର ନୂଆ ମୋଡାଲିଟି ଜାରି କରାଯାଇଛି। ସିଧାସଳଖ ନିଯୁକ୍ତି ପାଇବେ ନାହିଁ SSMSV। OSAP special security battalion ଡେପୁଟେସନରେ ନିୟୋଜିତ ହେବେ। 3 ବର୍ଷ ପାଇଁ ଡେପୁଟେସନରେ ଶ୍ରୀମନ୍ଦିର ଆସିବେ। ଡେପୁଟେସନ ଅବଧିକୁ ପୁଣି ବର୍ଷେ ବୃଦ୍ଧି କରାଯାଇପାରିବ। ଏସ୍ଏସ୍ଏମ୍ଏସ୍ଭିର ୟୁନିଫର୍ମ ଏବଂ ଲୋଗୋ ବାବଦରେ ନିଷ୍ପତ୍ତି ନେବେ ଡିଜି। ପୋଲିସ ବିଭାଗର କର୍ମଚାରୀ ସ୍ୱତନ୍ତ୍ର ଶ୍ରୀମନ୍ଦିର ସୁରକ୍ଷା ବାହିନୀରେ ସାମିଲ ହେବେ। ତେବେ ସେମାନଙ୍କ ଯୋଗ୍ୟତା ଏବଂ ମାନଦଣ୍ଡ ସହ ଡେପୁଟେସନ ଅବଧି ପୋଲିସ ଡିଜି ଏବଂ ଆଇଜିଙ୍କ ନିଷ୍ପତ୍ତି ଆଧାରରେ ହେବ।
ସମ୍ପୂର୍ଣ୍ଣ ଗାଇଡଲାଇନ୍ ବହୁତ ଶୀଘ୍ର ପ୍ରସ୍ତୁତ ହେଉଛି ଏବଂ ସମ୍ପୂର୍ଣ୍ଣ ଗାଇଡଲାଇନ୍ ପ୍ରସ୍ତୁତ ହେବ ଏବଂ ସେ ବାଟାଲିୟନରେ ବିଭିନ୍ନ ପୁଲିସ ବିଭାଗରୁ କୋଉଠୁ କୋଉଠୁ ଡେପୁଟେସନରେ କାହାକୁ ଅଣାଯିବ, କ'ଣ କରାଯିବ, ସେ ବାବଦରେ ପୁରା ସ୍ଥିର ଏକ ନିଷ୍ପତ୍ତି ନେବାକୁ ବହୁତ ଶୀଘ୍ର ମୁଖ୍ୟମନ୍ତ୍ରୀ ତାର ନେବାକୁ ଯିବେ।
ସ୍ୱତନ୍ତ୍ର ଶ୍ରୀମନ୍ଦିର ସୁରକ୍ଷା ବାହିନୀ ହେଉଛି ଶ୍ରୀମନ୍ଦିରକୁ ଉଚ୍ଚମାନର ସୁରକ୍ଷା ଯୋଗାଇ ଦେବା ପାଇଁ ରାଜ୍ୟ ସରକାରଙ୍କର ବଡ଼ ପଦକ୍ଷେପ। ଏହି ବାଟାଲିୟନ ଶ୍ରୀମନ୍ଦିର ଭିତର ଓ ବାହାରେ ଶ୍ରୀଗୁଣ୍ଡିଚା ମନ୍ଦିର, ପରିକ୍ରମା ପ୍ରକଳ୍ପ, ମାଉସୀମା ମନ୍ଦିର, ବଡ଼ଦାଣ୍ଡ, ଶ୍ରୀମାର୍ଗ, ଜଗନ୍ନାଥ ବିହାର ଆଦି ସମ୍ବେଦନଶୀଳ ଅଞ୍ଚଳରେ ସୁରକ୍ଷା ଦାୟିତ୍ୱରେ ରହିବେ। ସାଧାରଣ ଦିନରେ ଭକ୍ତଙ୍କର ଶୃଙ୍ଖଳିତ ତଥା ସୁବିଧାପୂର୍ଣ୍ଣ ଦର୍ଶନ ପାଇଁ କାମ କରିବେ। ଏହା ବ୍ୟତୀତ ଏହି ବାଟାଲିୟନ ରଥଯାତ୍ରାକୁ ସୁରୁଖୁରୁରେ ସଂଗଠିତ କରିବା ଦିଗରେ କାମ କରିବେ ବୋଲି ଆଇନ ମନ୍ତ୍ରୀ କହିଛନ୍ତି। ପୁରୀରୁ ସୀମାଞ୍ଚଳ ପାଢ଼ୀ ଓ ଭୁବନେଶ୍ୱରରୁ ଦେବାଶିଷ ସାସମଲ ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।